ତିରୁମାଳା ତିରୁପତି ମନ୍ଦିରକୁ 1 କୋଟି ଟଙ୍କା ଦାନ କଲେ ଗୁଗୁଲ ଉପାଧ୍ୟକ୍ଷ ଚନ୍ଦ୍ରଶେଖର ଥୋଟା। ଚନ୍ଦ୍ରଶେଖର ତିରୁମାଳାର ଟିଟିଡି ଚେୟାରମ୍ୟାନ୍ ବିଆର୍ ନାଇଡୁଙ୍କୁ ଏହି ଚେକ୍ ପ୍ରଦାନ କରିଛନ୍ତି। ଏହି ଦାନକୁ ନେଇ ମନ୍ଦିର ସମିତି ତରଫରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗୁଗୁଲ ଉପାଧ୍ୟକ୍ଷ ଚନ୍ଦ୍ରଶେଖର ଗୁରୁବାର ଦିନ ଟିଟିଡିର ଟ୍ରଷ୍ଟକୁ 1 କୋଟି ଟଙ୍କା ଦାନ କରିଛନ୍ତି। ଚନ୍ଦ୍ରଶେଖର ଥୋଟା ଅନେକ ଥର ତିରୁମାଳା ତିରୁପତିଙ୍କର ଦର୍ଶନ ପାଇଁ ଯାଇଛନ୍ତି। ଏଥିସହ ଅନେକ ଥର ଦାନ ମଧ୍ୟ କରିଛନ୍ତି। ତେବେ ତିରୁପତି ବିଶ୍ୱର ସବୁଠାରୁ ଧନୀ ମନ୍ଦିର ଟ୍ରଷ୍ଟ। 2024 ମସିହାର ଏକ ରିପୋର୍ଟ ଅନୁଯାୟୀ ମନ୍ଦିର ଟ୍ରଷ୍ଟ 2024ରେ 1161 କୋଟି ଟଙ୍କା ଏଫ୍ଡି କରାଇଥିଲା। ଏହା ବର୍ତ୍ତମାନ ସୁଦ୍ଧା ସବୁଠାରୁ ଅଧିକ ଟଙ୍କାର ଜମାରାଶି। ଏହା ବ୍ୟତୀତ ଟ୍ରଷ୍ଟର ବ୍ୟାଙ୍କରେ ମୋଟ 13,278 କୋଟି ଟଙ୍କାର ଏଫ୍ଡି ରହିଛି। ଏହା ଦେଶର ଗୋଟିଏ ଏଭଳି ମନ୍ଦିର, ଯାହା ଗତ 12 ବର୍ଷରେ ଅତି କମ୍ରେ 500 କିମ୍ବା ତାଠାରୁ ଅଧିକ ଟଙ୍କା ବ୍ୟାଙ୍କରେ ଜମା କରିସାରିଛନ୍ତି। ତେବେ ତିରୁମାଳା ମନ୍ଦିରକୁ ପ୍ରତିବର୍ଷ ଅତି କମ୍ରେ 1 ଟନ୍ ସୁନା ଦାନରେ ମିଳିଥାଏ, ଯେଉଁଥିପାଇଁ ଏହା ସବୁଠାରୁ ଧନୀ ଟ୍ରଷ୍ଟ ଅଟେ। ବ୍ୟୁରୋ ରିପୋର୍ଟ, ଯେବେ ସମାଚାର।